ନମସ୍କାର। ଆଜି ଆମେ ଗୋଟିଏ ସୋସିଆଲ ସାଇନ୍ସର ସେଟ୍ କରିବା, ଯେଉଁଥିରେ ଆପଣଙ୍କୁ ବହୁତ ସାରା ନୂଆ କନସେପ୍ଟ ଜାଣିବାକୁ ମିଳିବ ପିଲାମାନେ। ତ କ୍ଲାସ୍ ଷ୍ଟାର୍ଟ କରିବା। ତ ଆଜିର ଯେଉଁ ସେଟ୍ଟି ଅଛି ପିଲାମାନେ, ସେଇଟା ହେଉଛି ଆପଣଙ୍କର 12 ନଭେମ୍ବର 2020 ମସିହା, 2000 ମସିହାର ଆପଣଙ୍କର ଏଇ ସେଟ୍ଟି ଆପଣଙ୍କର ପଡ଼ିଥିଲା। ବହୁତ ଆମକୁ ଏମିତି କିଛି ନୂଆ ନୂଆ କନସେପ୍ଟ ଜାଣିବାକୁ ମିଳିବ, ଯେଉଁଟା ଆପଣ କେବେ ଜାଣିନଥିଲେ। ଆଉ ଏଇଠୁ ଆପଣ ଫିଗର ଆଉଟ୍ କରିପାରିବେ ଯେ ଆପଣଙ୍କର ଯେଉଁ ସିଲାବସ୍ କେତେ ୱାଇଡ଼୍ ଅଛି ଆଉ ଆପଣଙ୍କୁ କେତେ ପଢ଼ିବାର ଅଛି। ଓକେ, ତ ପିଲାମାନେ ଜେନେରାଲି କମ୍ପ୍ଲେନ୍ କରିଥାନ୍ତି ଯେ ସାର୍, ଆମର ଯେଉଁ ସିଲାବସ୍ ବାହାରୁ କିଛି କ୍ୱେଶ୍ଚନ୍ ଆସୁଛି ବୋଲି, but that is not the case. ଆପଣଙ୍କୁ ଆଉ ଟିକେ ୱାଇଡ଼ଲି ପଢ଼ିବା ପାଇଁ ପଡ଼ିବ। ଠିକ୍ ଅଛି, ତ let's start. ତ ଦେଇଛି ପିଲାମାନେ, ଯେଉଁ ଆମର ଅଛି ମାନେ ଦେଇଛି ଯେଉଁଟା ଆପଣଙ୍କର ପ୍ରିସିପିଟେସନ୍। ଓକେ, ପ୍ରିସିପିଟେସନ୍ ମାନେ ଯେଉଁଟାକୁ ଆମେ ବୃଷ୍ଟିପାତ ବୋଲି କହିଥାଉ। Precipitation is any form of water particle, whenever liquid or solid, that falls from the atmosphere and reaches the ground. Which of the following option is not a type of precipitation? ମାନେ ଏଇଠି ପିଲାମାନେ ଦେଇଛି, ଆମେ ବୃଷ୍ଟିପାତ କାହାକୁ କହିଥାଉ। ବୃଷ୍ଟିପାତ ଜେନେରାଲି ଆପଣଙ୍କର ପିଲାମାନେ କ୍ଲାସ୍ ସେଭେନ୍ଥ ବୁକ୍ରେ ଅଛି। କ୍ଲାସ୍ ସେଭେନ୍ଥ ବୁକ୍ରେ ଅଛି, ଯେଉଁ ଆପଣଙ୍କର ବାୟୁମଣ୍ଡଳ ସେକେଣ୍ଡ ଚାପ୍ଟରରେ ବାୟୁମଣ୍ଡଳର ପୁରା ଲାଷ୍ଟକୁ ଟାଇପ୍ସ ଅଫ୍ ରେନଫଲ୍ ବିଷୟରେ କୁହାଯାଇଛି। ତା ବିଷୟରେ ସ୍ପେଶାଲ ଭିଡ଼ିଓ ମଧ୍ୟ ମୁଁ ବନେଇଛି ପିଲାମାନେ, ଆପଣଙ୍କୁ ଲିଙ୍କ ଡେସ୍କ୍ରିପସନ୍ ବକ୍ସରେ ମିଳିଯାଇପାରିବ। ତ ସେଠି ଟାଇପ୍ସ ଅଫ୍ ରେନଫଲ୍ ବିଷୟରେ କୁହାଯାଇଥିଲା। ତ ସେଇଠୁ କ୍ୱେଶ୍ଚିନ୍ ଆସିଛି, ବୃଷ୍ଟିପାତ ଆମେ କାହାକୁ କହିଥାଉ ନା ଯେତେବେଳେ କୌଣସି କଠିନ ପଦାର୍ଥ ବା କୌଣସି ତରଳ ପଦାର୍ଥ ଆକାଶରୁ ଖସିକି ଆମର ତଳେ ପଡ଼ିଥାଏ, ତାହେଲେ ବୃଷ୍ଟିପାତ। ସେ ବିଭିନ୍ନ ପ୍ରକାର ହେଇପାରେ। ଯେମିତି ଆପଣଙ୍କର ଏଠି କିଛି ଅପସନ୍ ଦେଇଛି, ସେଗୁଡ଼ିକ ପିଲାମାନେ ବୃଷ୍ଟିପାତ। Number 1, snow. Snow ମାନେ ହେଉଛି ଆପଣ ଯଦି ଜମ୍ମୁ ଆଣ୍ଡ କାଶ୍ମୀର ଯିବେ ବା ଆପଣ କୌଣସି ଭଲ ଜାଗା ଯିବେ, ଯେଉଁଟାକି ଆପଣ ଜାଣିଛନ୍ତି, ସେ ଜାଗାରେ କ'ଣ ନା ଆପଣ ଯଦି ଦେଖିବେ ଆପଣଙ୍କର ବରଫ ପଡ଼ିଥାଏ। ତ ବରଫ ପଡ଼ିଥାଏ, ଆପଣ ସ୍ନୋବଲ୍ ବନେଇ ପାରିବେ। ତ ସେଇଟା ଗୋଟେ ପ୍ରକାର ବୃଷ୍ଟିପାତ ପିଲାମାନେ। ଆଉ ଆପଣ ଯଦି ଦେଖିବେ ହେଲ୍, ହେଲ୍ ମାନେ କୁଆପଥର ବୃଷ୍ଟି। ଆପଣଙ୍କର ଯଦି ଆପଣ ଦେଖିବେ, କୁଆପଥର ମାନେ ଗୋଟେ ଗୋଟେ ବଡ଼ ବଡ଼ ଷ୍ଟୋନ୍, ବରଫ ପଡ଼ିଥାଏ, ବଡ଼ ବଡ଼ ବରଫ ପଡ଼ିଥାଏ। ଯଦି ପଡ଼ିବ ବଡ଼ ବଡ଼, ତାହେଲେ ଆପଣଙ୍କର ମୁଣ୍ଡ ବି ଫାଟି ଯାଇପାରେ କିମ୍ବା ଆପଣଙ୍କର କାର କାଚ ମଧ୍ୟ ଭାଙ୍ଗି ଯାଇପାରେ ପିଲାମାନେ। ଡ୍ରିଜିଲ୍ ମାନେ ଧୀର ବୃଷ୍ଟି। It is drizzling outside ମାନେ ଆପଣଙ୍କର ଧୀରେ ବାହାରେ ବର୍ଷା ଧୀରେ ଧୀରେ ହେଉଛି, ମାନେ ଝିପ୍ ଝିପ୍ ବର୍ଷାକୁ ଡ୍ରିଜିଲ୍ ବୋଲି କୁହାଯାଏ। ସେ ବି ଗୋଟେ ବୃଷ୍ଟିପାତ। କେଉଁଟା ବୃଷ୍ଟିପାତ ନୁହଁ ନା ସି ବ୍ରିଜ୍ ପିଲାମାନେ। ସି ବ୍ରିଜ୍ ଆପଣଙ୍କର ଯେଉଁଟା ସମୁଦ୍ରୀ ହବା, ସେଇଟା ଗୋଟିଏ ବୃଷ୍ଟିପାତ ନୁହଁ। ଆପଣମାନେ ଭଲ ଭାବରେ ଜାଣିଛନ୍ତି, ଯେଉଁଟା ଆପଣଙ୍କର ଦିନ ବେଳେ ସମୁଦ୍ରରୁ ଆପଣଙ୍କ ସ୍ଥଳଭାଗ ଆଡ଼ିକି ବୃଷ୍ଟିପାତ ହେଇଥାଏ। ଆଉ ଗୋଟେ ହେଉଛି ପିଲାମାନେ, ଆପଣଙ୍କର ସ୍ଥଳଭାଗରୁ ସମୁଦ୍ର ଆଡ଼ିକି ବୃଷ୍ଟି ଯେଉଁ, ସରି, ଆପଣଙ୍କର ବୃଷ୍ଟିପାତ କହୁଛି, ପବନ ବହିଥାଏ, ସିଏ କେବେ ଆପଣଙ୍କର ନା ଆପଣଙ୍କର ହେଇଥାଏ ରାତି ସମୟରେ। ଠିକ୍ ଅଛି, ତ ଆନ୍ସର୍ ୟାର ହେଇଯିବ ସି ବ୍ରିଜ୍। ଆପଣଙ୍କୁ ଟାଇପ୍ସ ଅଫ୍ ରେନଫଲ୍ ବିଷୟରେ ପିଲାମାନେ ଆପଣଙ୍କୁ ଏଠି ମୁଁ ପଢ଼େଇଥିଲି। ରେନଗଜ୍ ଦେଖନ୍ତୁ, ରେନଗଜ୍ ହେଉଛି ସେଇ ଯନ୍ତ୍ର ଯାହାଦ୍ୱାରା କି ଆମେ ମାପିଥାଉ ବୃଷ୍ଟିପାତ। ଏ ଯେଉଁ ବୃଷ୍ଟିପାତ ଜେନେରାଲି ଆମର ଯେଉଁ ବର୍ଷା ପାଣି ପଡ଼ିଥାଏ ନା, ବର୍ଷା ଏଇ ବିଷୟରେ କୁହାଯାଇଛି ଏଠାରେ। ପରିଚଳନ ବୃଷ୍ଟିପାତ, ଯେଉଁଟା ଆମର ଖରା ହେଲା ଜୋରେ, ତ ଆମର ହ୍ରଦରେ, ସମୁଦ୍ରରେ ପାଣିଟା ବାଷ୍ପୀଭୂତ ହେଇକି ଉପରକୁ ଗଲା ଆଉ ସେଇଟା ପୁଣି ଥରେ ଘନୀଭୂତ ହେଲା ଉପରେ, ତାପରେ ବର୍ଷା ହେଇକି ଆମର ପଡ଼ିଗଲା। ତ ଏଇଟା ହେଉଛି ଆମର ପରିଚଳନ ବୃଷ୍ଟିପାତ। ତ ଯଦି ଆମେ ନେକ୍ସଟ ଜିନିଷ ଦେଖିବା, ଆମର ଗୋଟେ ଅଛି ଶୈଳାତ୍କ୍ଷେପ ବୃଷ୍ଟିପାତ। ତ ଶୈଳୋତ୍କ୍ଷେପ ବୃଷ୍ଟିପାତ ପିଲାମାନେ, ଏଇଟା ଗୋଟେ ବହୁତ ଇଣ୍ଟରେଷ୍ଟିଂ ଜିନିଷଟା। ପାହାଡ଼ ରହିଲା, ତ ପାହାଡ଼ରେ ଆସିକି ଗୋଟେ ମେଘଟା ଉପରକୁ ଉଠିଗଲା, ତାପରେ ସେଠି ଘନୀଭୂତ ହେଲା, ଗୋଟେ ପଟେ ବର୍ଷା ହେଲା। ତ ପାହାଡ଼ର ଯେଉଁ ପଟେ ଆମର ବର୍ଷା ହେଲା, ତାକୁ ଆମେ ପ୍ରତିବାତ ପାର୍ଶ୍ୱ କହିଥାଉ। ତ ସେଇପଟେ ଆମର ବଢ଼ିଆ ଫସଲ ହେବ କିମ୍ବା ସେଇ ଅଞ୍ଚଳରେ ବର୍ଷା ଠିକ୍ଠାକ୍ ହେବ। ଅପୋଜିଟଟା ହେଲା ଅନୁବାତ ପାର୍ଶ୍ୱ, ଏଇପଟେ ଆମର ମରୁଡ଼ି ହେଇଯିବ। ମୁଁ ଆପଣଙ୍କୁ କହିଛି ବାର୍ତ୍ତାବର୍ତ୍ତ ବୃଷ୍ଟିପାତ ପିଲାମାନେ, ଆପଣଙ୍କର ଯେଉଁ ଖଣ୍ଡିଆ ଭୂତ ମାନେ ଯେଉଁ କିଛି ବାର୍ତ୍ତାବର୍ତ୍ତ ମାନେ ଲଘୁଚାପ ଆଉ ଗୁରୁଚାପ, ଏଇ ଯେଉଁ ଗୋଟେ ଘୁରି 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 ହୁଏ, ବାତ୍ୟା ହୋଇଥାଏ, ତ ସେଇ ଟାଇପ୍ର ବୃଷ୍ଟିପାତକୁ ଆପଣଙ୍କର ବାର୍ତ୍ତାବର୍ତ୍ତ ବୃଷ୍ଟିପାତ ବୋଲି କୁହାଯାଇଛି। କୁଆପଥର ବୃଷ୍ଟି ଭିତରେ ମାନେ ଯେଉଁ ହେଲ୍ ଷ୍ଟର୍ମ ବିଷୟରେ କୁହାଯାଇଛି, ତ ଆପଣ ସେଇଟା। 2 ନମ୍ବର କ୍ୱେଶ୍ଚିନ୍ ଯଦି ଆମେ ଦେଖିବା ପିଲାମାନେ, ଦେଇଛି which among the following option is the thickest layer of earth structure? ଆପଣଙ୍କର ଯେଉଁ ଆର୍ଥର ଷ୍ଟ୍ରକ୍ଚର, ଭୂମି ଉପରେ ଆମେ ଠିଆ ହେଇଛନ୍ତି ପିଲାମାନେ, ଏଇଟା ହେଲା ଆମ ପୃଥିବୀ। ତ ପୃଥିବୀରେ ଆମେ ଯେଉଁଠି ଜାଗାରେ ଠିଆ ହେଇଛନ୍ତି, ଏଇଟା ହେଲା ପିଲାମାନେ ତୁମେ, ଇଏ ହେଲା ତୁମେ, ଆଉ ସାଇଡ଼୍ରେ ହେଲେ ସାଇଡ଼୍ରେ ହେଲେ ପିଲାମାନେ ତୁମର ସିଏ, ଠିକ୍ ଅଛି, ଛୋଟ ଅଛନ୍ତି, କିମ୍ବା ତୁମେ ଯଦି ଇଏ ମେ ବି ଝିଅ ଥିଲେ ଇଏ ତ ସେ ଯାହା ବି ହଉ, ତ ଜାଣିପାରୁଛ। ତ ଏଇଠି ଆପଣ ଠିଆ ହେଇଛନ୍ତି, ଏଇଟାକୁ ଆପଣଙ୍କର କ'ଣ କୁହାଯିବ ନା ଭୂତ୍ୱକ କୁହାଯିବ, ଯେଉଁଟାକୁ ଆମେ ଇଂଲିଶରେ କ୍ରଷ୍ଟ ବୋଲି କହିଥାଉ, କ୍ରଷ୍ଟ। ତ କ୍ରଷ୍ଟ ତଳକୁ, ଏ କ୍ରଷ୍ଟଟା ପିଲାମାନେ ଆପଣଙ୍କର ଗୋଟେ ପତଳା ଲେୟାରଟା। ଇଏ ପୁଣି ପିଲାମାନେ ଆପଣଙ୍କର ସେଭେନ୍ଥ କ୍ଲାସ୍ର ଚାପ୍ଟର ନମ୍ବର 1ରେ ପଢ଼ାଯାଇଥିଲା। ଏ କ୍ରଷ୍ଟ ଆପଣଙ୍କର ଦୁଇ ଭାଗରେ ବିଭକ୍ତ, ଗୋଟେ ହେଲା କଣ୍ଟିନେଣ୍ଟାଲ, ମାନେ ଗୋଟେ ଆପଣଙ୍କର ମହାଦେଶୀୟ, ଆଉ ଗୋଟେ ହେଲା ଆପଣଙ୍କର ଓସିଆନିକ୍ କ୍ରଷ୍ଟ ବା ମହାସାଗରୀୟ କ୍ରଷ୍ଟ। ତ ମାନେ ଯେଉଁଟା ଆପଣଙ୍କର ମହାଦେଶୀୟ ରହିଲା, ସେଠି ଆପଣଙ୍କର ରହୁଛି କ'ଣ ନା ଗୋଟେ ସିଆଲ ଆଉ ଗୋଟେ ହେଉଛି ସୀମା। ସିଆଲ ମାନେ ସିଲିକା ପ୍ଲସ୍ ଆଲୁମିନା, ତାପରେ ସୀମା ମାନେ ସିଲିକା ପ୍ଲସ୍ ମ୍ୟାଗ୍ନେସିୟମ୍। ତ ଏ ବିଷୟରେ ଆପଣ ଜାଣିଛନ୍ତି। କ୍ରଷ୍ଟ ତଳେ ରହିଲା ଗୋଟେ ଲେୟର ମାଣ୍ଟାଲ, ମାଣ୍ଟାଲ ତଳକୁ ପୁରା ରହିଲା କୋର୍, ରହିଲା କୋର୍। ତ କୋର୍ଟା ପୁଣି ଦୁଇ ଭାଗରେ ବିଭକ୍ତ, ଗୋଟେ ହେଉଛି ଏଠି ଅପସନରେ ଦେଇଛି ଇନର କୋର୍, ଆଉ ଗୋଟେ ଅଛି ଆଉଟର କୋର୍। ତ ଏଇ ଯେଉଁ ମାନେ ଲେୟାର ଦେଇଛି ଏଠି, ଚାରୋଟି ଲେୟାର ଆପଣଙ୍କୁ ଦେଇଛି, ତ ୟା ଭିତରୁ ସବୁଠାରୁ ମୋଟା କେଉଁଟା? ତ ଆନ୍ସର ହେଇଯିବ ପିଲାମାନେ ଆପଣଙ୍କର 2900 କିଲୋମିଟର କେବଳ ରେଡ଼ିୟସ୍। ଆପଣଙ୍କର କେନ୍ଦ୍ର ଠାରୁ ଯଦି ଆପଣ ଦେଖିବେ, ମାନେ 2900, ମାନେ ୟାର ଯେଉଁ ରେଡ଼ିୟସଟା କହିବେ, ତ ଇଏ 2900 କିଲୋମିଟର ଥାଏ। ମାଣ୍ଟାଲ ହେଉଛି ପିଲାମାନେ ଥିକେଷ୍ଟ ଲେୟାର, କାରଣ କୋର୍ଟା ଯଦି ଆମେ ଟୋଟାଲ କୋର୍ ନେଇଯିବା ନା, ତାହେଲେ ଇଏ ମାଣ୍ଟାଲ ଠାରୁ ଉପରକୁ ପଳେଇବ। ବଟ୍ ଯଦି କୋର୍କୁ ଆମେ ଦୁଇ ଭାଗ କରିଦେବା, ଇନର ଆଉଟର, ତାହେଲେ ଇଏ ଛୋଟ ହେଇଯିବ ମାଣ୍ଟାଲ ଠାରୁ। ତ ପିଲାମାନେ ଅପସନ୍ ବି ଆପଣଙ୍କର ମାଣ୍ଟାଲ ହେଇଗଲା କରେକ୍ଟ ଆନ୍ସର, ବୁଝିପାରୁଛନ୍ତି? ନେକ୍ସଟ କ୍ୱେଶ୍ଚନ୍। ସୋ ଏଠି ଦେଖନ୍ତୁ, ଆପଣଙ୍କୁ ଦେଇଛି ପିଲାମାନେ ଚିତ୍ର, ଚିତ୍ରରେ ଆପଣଙ୍କୁ ଦିଆଯାଇଛି ଭୂତ୍ୱକ ବିଷୟରେ। ଏଠି ଗଭୀରତା ଦେଇଛି 50 କିଲୋମିଟର ପର୍ଯ୍ୟନ୍ତ ମହାଦେଶ ତଳେ, ମହାସାଗର ତଳେ 5 କିଲୋମିଟର ହେଇଥାଏ ପିଲାମାନେ। ଏଠି ସିଆଲ ବିଷୟରେ ଦେଇଛି ପିଲାମାନେ 2900 କିଲୋମିଟର, ଆଉ କୋର୍ ହେଇଗଲା ବା କେନ୍ଦ୍ରମଣ୍ଡଳ ହେଇଗଲା 3500 କିଲୋ, ଠିକ ଅଛି, ବ୍ୟାସାର୍ଦ୍ଧ। ବୁଝି ଚାଲନ୍ତୁ ଆମେ 63 ନମ୍ବର କ୍ୱେଶ୍ଚିନ୍ ଦେଖିବା। Indian introduced which of the following system of the government? ମାନେ ଭାରତୀୟ ସମ୍ବିଧାନ ଅନୁସାରେ ଆମ ଯେଉଁ ସରକାର ଅଛି, ସେ କେଉଁ ପ୍ରକାର ସରକାର? ରାଷ୍ଟ୍ରପତୀୟ ସରକାର, ପାର୍ଲିଆମେଣ୍ଟାରୀ ମାନେ ଆପଣଙ୍କର ସଂସଦୀୟ ସରକାର, ଡିକ୍ଟେଟୋରିଆଲ ମାନେ ଯେଉଁ ଏକଛତ୍ରବାଦୀ ଶାସନ, ମିଲିଟାରୀ ଶାସନ। ପିଲାମାନେ, କେଉଁ ଟାଇପ୍ର ଶାସନ ଆମର ଏଠି ଚାଲିଛି? ପିଲାମାନେ, କେଉଁ ଟାଇପ୍ର ଗଭର୍ଣ୍ଣମେଣ୍ଟ ଚାଲିଛି? ତ ଆନ୍ସର ଆପଣ ଭଲ ଭାବରେ ଜାଣିଛନ୍ତି, ପାର୍ଲିଆମେଣ୍ଟାରୀ ଗଭର୍ଣ୍ଣମେଣ୍ଟ ଆମର ଚାଲିଛି। ଆମର ଯେଉଁ ପାର୍ଲିଆମେଣ୍ଟକୁ ଆମେ ବାଛିକି ପଠେଇଥାଉ, 545 ଜଣ ସଦସ୍ୟ ବିଶିଷ୍ଟ ଆମ ପାଖରେ ଗୋଟେ ଲୋକସଭା ଅଛି। ସେ ଲୋକସଭାକୁ ଆମେ ଭୋଟ ଦେଇକି 543 ଜଣ ସାଂସଦକୁ ପଠେଇଥାନ୍ତି। ବାକି 2 ଜଣ କ'ଣ ନା ଆମର ଆଙ୍ଗ୍ଲୋ ଇଣ୍ଡିଆନ୍, ବାକି 2 ଜଣ ହେଉଛନ୍ତି ଆଙ୍ଗ୍ଲୋ ଇଣ୍ଡିଆନ୍, ରାଷ୍ଟ୍ରପତି ବାଛିଥାନ୍ତି ସେମାନଙ୍କୁ। ଓକେ, ତ ସେ ଯେଉଁ ଆମେ 543 ଜଣଙ୍କୁ ଦେଲେ, ତା ଭିତରୁ ଯିଏ ସଂଖ୍ୟାଗରିଷ୍ଠତା ପାଇଲା, ତ ସଂଖ୍ୟାଗରିଷ୍ଠତା ପାଇବା ବାଲା କ'ଣ କରିବ ନା ସରକାର ଗଢ଼ିବ। ତ ଇଏ ହେଲା ଆମର ପିଲାମାନେ ପାର୍ଲିଆମେଣ୍ଟାରୀ ଗଭର୍ଣ୍ଣମେଣ୍ଟ ଆମ ଦେଶରେ ଚାଲିଛି। ଡିକ୍ଟେଟୋରିଆଲ ଗଭର୍ଣ୍ଣମେଣ୍ଟ କେଉଁଠି ଚାଲିଛି ନା ମୁଖ୍ୟତଃ ହେଲା ଉତ୍ତର କୋରିଆ, ଚାଇନା, ରୁଷିଆ, ଏ ଅଞ୍ଚଳରେ ଯେଉଁ ମାନେ ଶାସକ ଅଛନ୍ତି ନା, ସିଏ ରାଜା ଭଳିଆ, ସେ ଯାହା କହିବେ ସେଠି ସେୟା ଚାଲିବ। ଆପଣ ଯଦି ସରକାର ବିରୁଦ୍ଧରେ କହୁଛନ୍ତି ନା, ସେ ତୁମକୁ ନେଇକି ଜେଲରେ ପୁରେଇ ଦେବେ। ଏବେ ରିସେଣ୍ଟଲି ରଷିଆରେ ଚାଲିଛି। ରଷିଆର ଜଣେ ଅପୋଜିସନ୍ ଲିଡର ଅଛନ୍ତି, ତାଙ୍କୁ ତ ବିଷ ଦେଇକି ମାରିଦେବା ପାଇଁ ଚେଷ୍ଟା କରାଗଲା। ତ ବିଷ ଦେଇକି ଯେତେବେଳେ ନ ମଲେ, ଯେତେବେଳେ ପୁଣି ଥରେ ଆସିଲେ, ଜେଲରେ ପୁରେଇ ଦେଲେ। ଏବେ ରଷିଆର ପୁରା ମାନେ ଜନତା ଆସିକି ରାସ୍ତାରେ ଠିଆ ହେଇଛନ୍ତି। ମାନେ ଅପୋଜିସନ୍ ସେଠି ଏତେ ଷ୍ଟ୍ରଙ୍ଗ ହେଇଯାଇଛି, ଲୋକ ଏତେ ସଚେତନ ହେଇଯାଇଛନ୍ତି, ଭ୍ଲାଦିମିର ପୁଟିନଙ୍କ ଏଗନେଷ୍ଟରେ ପୁରା ଠିଆ ହେଇଛି ଜନତା, ବୁଝିପାରୁଛନ୍ତି ତ? ଉତ୍ତର କୋରିଆ କଥା ତ ଆପଣ ଛାଡ଼ନ୍ତୁ, ସେ ଯେଉଁ କିମ୍ ଜଙ୍ଗ ଉନ୍, ସେ ମୋଟା ପେଚାନାକିଆ, ସେ ତ ତାର ସେ ଅଛି, ଠିକ୍ ଅଛି, ସେ ତାର ସେ ଚଲେଇଛି, କେତେବେଳେ ମରିଗଲା ସରିଗଲା, ଲୋକ କିନ୍ତୁ ଭଲ ପାଉନାହାନ୍ତି। 64 ନମ୍ବର କ୍ୱେଶ୍ଚିନ୍ ଦେଖିବା। As per Vedic literature, which among the following option refers to Anulom? ତ ଅନୁଲୋମ କାହାକୁ କୁହାଯାଏ ପିଲାମାନେ? ଅନୁଲୋମ କାହାକୁ କୁହାଯାଏ? ତ ଆପଣ ଦୁଇଟା ଜିନିଷ ଆମ ପାଖରେ ଅଛି, ଗୋଟେ ହେଲା ଅନୁଲୋମ, ଆଉ ଗୋଟେ ହେଉଛି ଆପଣଙ୍କର ପ୍ରତିଲୋମ। ଓକେ, ପ୍ରତିଲୋମ। ତ ପ୍ରତିଲୋମ, ଅନୁଲୋମ, ଅନୁଲୋମ ଆଉ ପ୍ରତିଲୋମ ପିଲାମାନେ ଜେନେରାଲି ଆମର ଇଣ୍ଟରକାଷ୍ଟ ମ୍ୟାରେଜ ବିଷୟରେ କହିଥାଏ। Okay, intercaste marriage. Intercaste marriage ମାନେ ଗୋଟେ ବଡ଼ ଜାତିର ପୁଅ ଆଉ ଗୋଟେ ଛୋଟ ଜାତିର ଝିଅ। ପିଲାମାନେ ମନେ ରଖ, ଯଦି ବଡ଼ ଜାତିର ପୁଅ ଆଉ ଛୋଟ ଜାତିର ଝିଅ ହୁଏ, ତାହାକୁ ଆମେ ଅନୁଲୋମ ବୋଲି କହିଥାଉ ବେଦିକ କଲଚରରେ, ଠିକ୍ ଅଛି। ତାର ଅପୋଜିଟ୍ ହେଲା ପ୍ରତିଲୋମ। ପ୍ରତିଲୋମ ମାନେ ଯଦି ବଡ଼ ଜାତିର ଝିଅ, ଏଠି ଆପଣଙ୍କର ଝିଅଟା ଯଦି ବଡ଼ ଜାତିର ହେଲା, ପୁଅଟା ଆପଣଙ୍କର ଛୋଟ ଜାତିର ହେଲା, ତାକୁ ଆମେ ପ୍ରତିଲୋମ କହିଥାଉ। ବଟ୍ ପ୍ରତିଲୋମକୁ ଆମ ସୋସାଇଟି ଗ୍ରହଣ କରେ ନାହିଁ, ଏବେ ବି ତାକୁ କଣ୍ଡେମ୍ କରନ୍ତି, ଅର୍ଥାତ୍ ତାକୁ ନିନ୍ଦା କରିଥାନ୍ତି। ଠିକ୍ ଅଛି, ତ ପ୍ରତିଲୋମ ବିଷୟରେ ଆପଣ ଜାଣିଲେ। ଅନୁଲୋମ, ଅନୁଲୋମର ମିସୟୁଜ୍ କରାଯାଉଛି। ଇଣ୍ଟରକାଷ୍ଟ ମ୍ୟାରେଜ୍ ପିଲାମାନେ ଆମ ସୋସାଇଟି ପାଇଁ ବହୁତ ଭଲ। କ'ଣ ପାଇଁକି? ନା ଇଣ୍ଟରକାଷ୍ଟ ମ୍ୟାରେଜ୍ କରିବା ଦ୍ୱାରା ଯେଉଁ ଆମର ଭେଦଭାବ ଅଛି ନା, ଇଏ ଛୋଟ ଜାତି, ଇଏ ବଡ଼ ଜାତି, ସେମାନେ ମିଶିଯିବେ ପରସ୍ପର ସହିତ, ଦୁଇଟା ପରିବାର ମିଶିଯିବ ପରସ୍ପର ସହିତ, ଏ ଛୁଆଁଛୁତି ଭେଦଭାବଟା ପଳେଇବ। ଆମର ଯେଉଁ ବି ଆର୍ ଆମ୍ବେଦକର କହିଥିଲେ, ଗାନ୍ଧିଜୀ କହିଥିଲେ ଯେ ଛୁଆଁଛୁତିକୁ ଦୂରେଇ ଦିଅ, ଏଇ ଯେଉଁ ଅନ୍ଧବିଶ୍ୱାସ ମାନେ ଯେଉଁ ସୁପରଷ୍ଟିସନ୍ ଅଛି ନା, ତାକୁ ଦୂରେଇ ଦିଅ, ତ ସେଇଟା ଦୂର ହେଇଯିବ ପିଲାମାନେ। ଠିକ୍ ଅଛି, ତ ଇଏ ଆପଣଙ୍କର ଅନୁଲୋମ ପ୍ରତିଲୋମ ବିଷୟରେ ଜାଣିଲେ। ୟାର ନୋଟ୍ସ ମଧ୍ୟ ଆପଣଙ୍କୁ ପଠେଇଦେବି, social impact of anulom marriage, ପ୍ରତିଲୋମ ମ୍ୟାରେଜ୍ ଏ ବିଷୟରେ ଆପଣଙ୍କୁ ପଠେଇଦେବି। କେଉଁଠି ନା ଟେଲିଗ୍ରାମରେ। ଆମ ଟେଲିଗ୍ରାମର ନାଁ ହେଉଛି Happy for Students, Happy for FOR STUDENTS, Happy for Students। ଆପଣ ସର୍ଚ୍ଚ କରନ୍ତୁ, ଆପଣଙ୍କୁ ଆମ ଟେଲିଗ୍ରାମ ଚ୍ୟାନେଲ୍ ମିଳିଯିବ। 270ରୁ ଅଧିକ ଫ୍ରେଣ୍ଡ ଆପଣଙ୍କୁ ମିଳିବେ, ଯିଏକି ଆପଣଙ୍କ ସହିତ ହିଁ ପ୍ରିପାରେସନ୍ କରୁଛନ୍ତି ବିଭିନ୍ନ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁକି। ସୋ ଆପଣ ଏନ୍ଜୟ କରିପାରିବେ। ଚାଲନ୍ତୁ ଆମେ ଆଗକୁ ବଢ଼ିବା ପିଲାମାନେ। 65 ନମ୍ବର କ୍ୱେଶ୍ଚିନ୍ ଦେଖିବା। India's global ranking in the generation of e-waste. What is e-waste? ପ୍ରଥମେ ଜାଣନ୍ତୁ। ଇ ୱେଷ୍ଟ ମାନେ ଆପଣଙ୍କର ଇଲେକ୍ଟ୍ରୋନିକ୍ ୱେଷ୍ଟ। ଇଲେକ୍ଟ୍ରୋନିକ୍ ୱେଷ୍ଟ ପିଲାମାନେ, ଇଲେକ୍ଟ୍ରୋନିକ୍ ୱେଷ୍ଟ ଆମେ କାହାକୁ କହିବା ନା ଯେତେବେଳେ ଆପଣ ଗୋଟେ କମ୍ପ୍ୟୁଟର ୟୁଜ୍ କଲେ, କମ୍ପ୍ୟୁଟର ଖରାପ ହେଇଗଲା, ଆପଣଙ୍କର ଯେଉଁ ହାର୍ଡ଼ ଡିସ୍କ ଅଛି ସିଏ ଖରାପ ହେଇଗଲା, ଆପଣଙ୍କର ର୍ୟାମ୍ ଅଛି ଖରାପ ହେଇଗଲା, କ'ଣ କରୁଛନ୍ତି? ଡିସ୍ପୋଜ୍ କରୁଛନ୍ତି, ରିସାଇକେଲ୍ କରୁଛନ୍ତି? No, you are just throwing away in the dustbin, is not it? ତ ଆପଣ ଯେତେବେଳେ ଡଷ୍ଟବିନ୍ରେ ସେଇଟାକୁ ଥ୍ରୋ କରିଦେଉଛନ୍ତି, କିମ୍ବା ଆପଣଙ୍କର କମ୍ପ୍ୟୁଟର, ହଁ କମ୍ପ୍ୟୁଟର କଥା କହିଲି, ଲାପଟପ୍ କଥା ବି ସେମ୍ ହେଇପାରିବ, କିମ୍ବା ଆମର ଯଦି ଗୋଟେ ଟର୍ଚ୍ଚ ଖରାପ ହେଇଗଲା, ଆମ ଗ୍ରାଇଣ୍ଡର ଖରାପ ହେଇଗଲା, ମାନେ ପୁରା ହେଇଗଲା, so what we are doing? Either we are selling to kabadi bala or we are just throwing it in our dustbin. ତ ସେଇଗୁଡ଼ିକ ହେଲା ପିଲାମାନେ ଇ ୱେଷ୍ଟ। ତ ଏଇ ଇ ୱେଷ୍ଟ ପ୍ରଡକ୍ସନରେ ଆମ ଇଣ୍ଡିଆର ଗ୍ଲୋବାଲ ରାଙ୍କିଙ୍ଗ କେତେ, ମାନେ ଆନ୍ତର୍ଜାତୀୟ କ୍ଷେତ୍ରରେ ରାଙ୍କିଙ୍ଗ କେତେ? ରାଙ୍କ 1 ହେଲେ ଭଲ ନା ରାଙ୍କ ଲାଷ୍ଟ ହେଲେ ଭଲ? ରାଙ୍କ ଲାଷ୍ଟ ହେଲେ ଭଲ, କାରଣ ଆମେ ଏଗୁଡ଼ିକ ଆମ ପାଇଁ this is a hidden menace ପିଲାମାନେ, ମାନେ this is a hidden menace, ଆମ ପାଇଁ ଗୋଟେ ବହୁତ ବଡ଼ ଖତରା। ଠିକ୍ ଅଛି। ସୋ ଆମ ଇଣ୍ଡିଆର ଯଦି ଆମେ ର୍ୟାଙ୍କ ଦେଖିବା ପିଲାମାନେ, India is in third position. India is in ପିଲାମାନେ ଆମର ଥାର୍ଡ ପୋଜିସନ୍। ଫାର୍ଷ୍ଟ ନମ୍ବର 1ରେ ଆପଣଙ୍କର ଅଛି ଚାଇନା, ନମ୍ବର 1ରେ ଅଛି ଆପଣଙ୍କର ଚାଇନା, ନମ୍ବର 2ରେ ଆପଣଙ୍କର ଅଛି ୟୁଏସ୍ଏ, ନମ୍ବର 3ରେ ଅଛି ଆପଣଙ୍କର ଇଣ୍ଡିଆ। ପିଲାମାନେ ଇ ୱେଷ୍ଟରୁ ମାନେ ରିସାଇକଲ୍ କରିବା ପାଇଁକି ଜାପାନ ନା ଯେଉଁ ଆମର ଅଲମ୍ପିକ୍ ଗେମ୍ ହେବ 2020ରେ, ଯେଉଁ ଆମର ସରି 2020ରେ ହେବାର ଥିଲା, ବଟ୍ 2021ରେ ଯେଉଁ ଅଲମ୍ପିକ୍ ହେବ ନା, ତ ଯେତିକ ପ୍ରଡ୍ୟୁସ୍ ସେଗୁଡ଼ିକ ୱେଷ୍ଟ ଗୋଲ୍ଡ ମେଡାଲ ପ୍ରୋସେସରରେ କିଛି ଗୋଲ୍ଡର ବ୍ୟବହାର କରାଯାଇଥାଏ। ଠିକ୍ ଅଛି, ତ ସେଇ ଗୋଲ୍ଡ ଗୁଡ଼ିକ କଲେକ୍ଟ କରାଯାଇକି ଗୋଲ୍ଡ ବନାଯିବ ଆଉ ସେଇଟାକୁ ଦିଆଯିବ ଅଲମ୍ପିକ୍ର ଶ୍ରେଷ୍ଠ ପ୍ଲେୟାରଙ୍କୁ। ଠିକ୍ ଅଛି, ତ ଜାପାନ ସରକାରଙ୍କର ଏଇଟା ଗୋଟେ ବହୁତ ସୁନ୍ଦର ପ୍ଲାନ୍, ଇ ୱେଷ୍ଟ ରିସାଇକେଲ କରିବାରେ ଇଏ ଗୋଟେ ବହୁତ ବଡ଼। କେମିତି ଲାଗୁଛି ପଦକ୍ଷେପ ଆପଣଙ୍କୁ ଭଲ ଲାଗୁଛି ନା? କମେଣ୍ଟ ବକ୍ସରେ ଜଣାନ୍ତୁ। 66 ନମ୍ବର ଯଦି ଆମେ କ୍ୱେଶ୍ଚିନ୍ ଦେଖିବା, ଦେଇଛି which among the following option is a rigid rocky outer layer of the consisting of crust and solid outermost layer of the upper mantle? ତ ଏଠି ପିଲାମାନେ ଆପଣଙ୍କୁ କୁହାଯାଇଛି ଯେ ସେଇ ସ୍ତରଟାକୁ ଆମେ କ'ଣ କହିବା ପୃଥିବୀର ଭୂତ୍ୱକର ତଳ, ମାନେ ଏଇଟା ହେଲା ପ୍ରଥମଟା ପିଲାମାନେ, 50 କିଲୋମିଟର ପର୍ଯ୍ୟନ୍ତ ଭୂତ୍ୱକ ଥାଏ ଆଉ ଅପର ଲେୟାର ଅଫ୍ ଆପଣଙ୍କର ମାଣ୍ଟାଲ। ତ ଏଇ ସ୍ତରକୁ, ଯେଉଁ ସ୍ତରଟାକୁ ଆମେ କ'ଣ କହିବା? ସୋ the answer is ଆମର ଲିଥୋସ୍ପିୟର। ଲିଥୋସ୍ପିୟର ଆମେ କହିଥାଉ ପିଲାମାନେ। ଠିକ୍ ଅଛି, outer layer of the earth consisting of crust, ୟା ଦେହରେ ମାନେ ଇଏ କ୍ରଷ୍ଟ ଥାଏ ଏବଂ ଆମର ଅପର ଲେୟାର ଅଫ୍ ମାଣ୍ଟାଲ ଥାଏ। ତ this is ଆମର ଲିଥୋସ୍ପିୟର କୁହାଯାଇଥାଏ ପିଲାମାନେ। ଠିକ୍ ଅଛି, ତ ଆପଣଙ୍କୁ ବାରମ୍ବାର କହିଛି, ଯେଉଁ ପାଞ୍ଚଟି ଲେୟାର ବିଷୟରେ ଆପଣଙ୍କୁ ପଢ଼ାଇଥିଲି, ଫାଇଭ୍ ଲେୟାର୍ସ ଅଫ୍ ଆର୍ଥ, ସେଥିରେ ଆପଣଙ୍କୁ ଏ ବିଷୟରେ କହିଥିଲି ପିଲାମାନେ। ମେସୋସ୍ପିୟର, ଏଇଟା ଆଟମୋସ୍ଫିୟର ପିଲାମାନେ, ଟ୍ରପୋ, ଷ୍ଟ୍ରାଟୋ, ମେସୋ, ଥର୍ମୋ, ଏକ୍ସୋ। ଠିକ୍ ଅଛି, ଆପଣଙ୍କର ମେସୋସ୍ପିୟର ରହିଲା ବାୟୁମଣ୍ଡଳରେ, ତ ରିଲେଟିଭ୍ ନୁହଁ, ତ ଆମର ଏଠି ଅପସନ୍ ବି କରେକ୍ଟ ଆନ୍ସର ହେଇଯିବ।
ଆନ୍ଥେନୋସ୍ପିୟର, ବାୟୋସ୍ପିୟର ପିଲାମାନେ ଆପଣଙ୍କର ଜୈବମଣ୍ଡଳ, ଆପଣ ଜାଣିଛନ୍ତି। ଜୈବମଣ୍ଡଳ ଆପଣଙ୍କର ସମସ୍ତ ସଜୀବ ପଦାର୍ଥକୁ ନେଇ ଗଠିତ, ପଶୁ, ପକ୍ଷୀ, ଅଣୁଜୀବ, ବ୍ୟାକ୍ଟେରିଆ ସବୁକିଛି। ଓକେ, ତ ଏ ଯେଉଁ ରହିଲା ଆନ୍ଥେନୋସ୍ପିୟର କ'ଣ ନା ଆନ୍ଥେନୋସ୍ପିୟର ପିଲାମାନେ ଏଠି ଦେଇଛି part of upper mantle, upper ମାଣ୍ଟାଲର କିଛି ପାର୍ଟ ବିଲୋ ଦ କ୍ରଷ୍ଟ, କ୍ରଷ୍ଟର ତଳେ। ତ ଏଇଟାକୁ ଆମେ ଆନ୍ଥେନୋସ୍ପିୟର ବୋଲି କହିଥାଉ। ଏଠି ଦେଖନ୍ତୁ, ଆପଣଙ୍କୁ ଚିତ୍ରରେ ଆନ୍ଥେନୋସ୍ପିୟରର ଚିତ୍ର ଦେଇଅଛି ପିଲାମାନେ। ଓକେ, ତ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 67 ଦେଇଛି, the 42nd Amendment Act of 1976। 1976ରେ ପିଲାମାନେ ଇନ୍ଦିରା ଗାନ୍ଧୀଙ୍କ ଦ୍ୱାରା ଗୋଟେ ବହୁତ ବଡ଼ ଆମେଣ୍ଡମେଣ୍ଟ ହେଇଥିଲା, ପୁରା ହଲେଇକି ରଖିଦେଇଥିଲା କନଷ୍ଟିଟ୍ୟୁସନକୁ। ସେ ହେଉଛି ପିଲାମାନେ 42nd amendment. ତା ବିଷୟରେ ସ୍ପେଶାଲ ଭିଡ଼ିଓ ପିଲାମାନେ ଆଜି ହିଁ ମୁଁ ଅପଲୋଡ଼ କରିବା ପାଇଁ ଚେଷ୍ଟା କରୁଛି। ବଢ଼ିଆ ଭିଡ଼ିଓ, ହିଷ୍ଟ୍ରି ପୁରା ମାନେ ଇତିହାସକୁ ଏତେ ମଜାଦାର ୱେରେ ଆପଣ ପଢ଼ିବେ, ଆପଣଙ୍କର କେବେ ଭୁଲିବେନି 42nd amendment କେବେ ହେଇଥିଲା, କ'ଣ ପାଇଁ ହେଇଥିଲା, କ'ଣ କ'ଣ ହେଇଥିଲା, କୌଣସି ଡାଉଟ୍ ରହିବନି। ଓକେ, ତ 42nd Amendment Act 1976ରେ ହେଇଥିଲା ପିଲାମାନେ। Transferred how many subjects from the state list to the concurrent list? ଏଇଟା ପିଲାମାନେ, ଏଇଟା ଆପଣଙ୍କର ସେଭେନ୍ ସିଡ୍ୟୁଲ୍ରେ ଅଛି। ଆପଣଙ୍କର ସିଡ୍ୟୁଲ୍ ବା ଅନୁସୂଚୀ ମନେ ରଖିବା ପାଇଁ ଆପଣଙ୍କୁ କହିଥିଲି ଗୋଟିଏ formula, tears of old PM। ତ OF 7 ନମ୍ବରରେ ଆସୁଛି ଏଫ୍। ଏଫ୍ ପରେ ପିଲାମାନେ ଆପଣଙ୍କର ଫେଡେରାଲ ସିଷ୍ଟମ୍ ଆସୁଛି। ଏଫ୍ରେ ଫେଡେରାଲ ସିଷ୍ଟମ୍ ମାନେ ସଂଘୀୟ ବ୍ୟବସ୍ଥା। ତ ଏଠି ସଂଘୀୟ ବ୍ୟବସ୍ଥାରେ ତିନୋଟି ଅଛି। ଗୋଟେ ହେଲା ପିଲାମାନେ ଷ୍ଟେଟ୍ ଲିଷ୍ଟ, ଆଉ ଗୋଟେ ହେଲା ଆପଣଙ୍କର ସେଣ୍ଟ୍ରାଲ ଲିଷ୍ଟ, ଆଉ ଗୋଟେ ହେଲା ପିଲାମାନେ ଆପଣଙ୍କର concurrent list. Okay, concurrent list. State ଲିଷ୍ଟରେ ପିଲାମାନେ ଏମିତି କିଛି ପାୱାର ଯାହା ଉପରେ ଷ୍ଟେଟ୍ ରୁଲ୍ ମାନେ କିଛି ନିୟମ ବନେଇ ପାରିବ, ସେଣ୍ଟ୍ରାଲ ଲିଷ୍ଟ ସେଣ୍ଟର ବନେଇ ପାରିବ। କନକରେଣ୍ଟ ଲିଷ୍ଟରେ ଯେଉଁଟା ଅଛି ସେଇଟା ଉଭୟ ଷ୍ଟେଟ୍ ଆଉ ସେଣ୍ଟର ମିଶିକି ବନେଇ ପାରିବେ। ତ 1976ରେ 42nd ଆମେଣ୍ଡମେଣ୍ଟରେ ପାଞ୍ଚଟା ମ୍ୟାଟର ଥିଲା, ପାଞ୍ଚଟା ମାନେ ସବଜେକ୍ଟ ଥିଲା। ସେ ପାଞ୍ଚଟା ସବଜେକ୍ଟକୁ ମାନେ ଟ୍ରାନ୍ସଫର କରି ଦିଆଯାଇଛି ଆପଣଙ୍କର ଷ୍ଟେଟ୍ ଲିଷ୍ଟରୁ କନକରେଣ୍ଟ ଲିଷ୍ଟକୁ। ତ ସେଇ ପାଞ୍ଚଟି ଯେଉଁଟା ଅଛି ସେ ବିଷୟରେ ମୁଁ କହିବି ଆପଣଙ୍କର 42nd amendment ପଢ଼େଇଲା ବେଳେ। ଠିକ୍ ଅଛି। ତେବେ କେତୋଟି ନା ପାଞ୍ଚଟି। ତ ମୁଁ ଆନ୍ସର କହିଦେଲି। ସୋ ଅପସନ୍ ଡି ଆପଣଙ୍କର ହେଇଗଲା କରେକ୍ଟ ଆନ୍ସର। ଠିକ୍ ଅଛି, ଚାଲନ୍ତୁ ଏଠି ଦେଖନ୍ତୁ, ଆପଣଙ୍କର ଦେଇଛି ବାଇଜୁସର ଏଠି ଗୋଟେ ପିକ୍ଚର ଦେଇଛି, ଏଟାକୁ ଆପଣଙ୍କୁ ସେୟାର କରିଦିଆଯିବ ଟେଲିଗ୍ରାମରେ। ଏଠି ଦେଖନ୍ତୁ ସାତଟି: education, forest, weight and measure, protection of wildlife and birds, administration of justice। ଇଏ ପିଲାମାନେ ପାଞ୍ଚଟି ସବଜେକ୍ଟ ଥିଲା ଯିଏକି ଟ୍ରାନ୍ସଫର ହେଇଯାଇଛି। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, which amendment act reduce the voting age from 21 to 18 year? ପିଲାମାନେ ମାନେ 21 ବର୍ଷ ଆଗରୁ ଭୋଟିଂ ଏଜ୍ ଥିଲା। ଏବେ ଆମର 18 ବର୍ଷ ହେଲେ ଆମକୁ ଡାକିକି ନେଇଯାଉଛନ୍ତି, ବାବା ଭୋଟ ଦେଇଦେ ରେ ବାପା, ନାଇଁ କି? 500 ଟଙ୍କା ନିଅ, ଭୋଟ ଖଣ୍ଡେ ଦିଅ। ଠିକ୍ ଅଛି। ତ କିନ୍ତୁ ସେଇଟା ପିଲାମାନେ 21 ବର୍ଷ ଥିଲା, ଏବେ 18 ବର୍ଷ କରିଦିଆଯାଇଛି। କେବେ ହେଇଥିଲା, କେଉଁ ଆମେଣ୍ଡମେଣ୍ଟ ଆକ୍ଟରେ ହେଇଥିଲା ପିଲାମାନେ? This is 61st, option B, 61st Amendment Act ହେଇଥିଲା ରାଜୀବ ଗାନ୍ଧୀଙ୍କ ଏରାରେ। ପିଲାମାନେ, ରାଜୀବ ଗାନ୍ଧୀ ଆମର ଥିଲେ କିଏ? ପ୍ରାଇମ୍ ମିନିଷ୍ଟର, କଂଗ୍ରେସର ହିଁ। ରାହୁଲ ଗାନ୍ଧୀଙ୍କର ବାପା ସିଏ ରାଜୀବ ଗାନ୍ଧୀ। ରାହୁଲ ଗାନ୍ଧୀ ବର୍ତ୍ତମାନ ଅଛନ୍ତି ନା? ତ ରାହୁଲ ଗାନ୍ଧୀଙ୍କର ବାପା ରାଜୀବ ଗାନ୍ଧୀ। ତ ସିଏ ହେଉଛନ୍ତି ଆପଣଙ୍କର 61st ଆମେଣ୍ଡମେଣ୍ଟରେ 1988 ମସିହାରେ ପିଲାମାନେ, 1988ରେ ଆପଣଙ୍କର ଏଇଟା ହେଇଥିଲା। ଏଇ ଯେଉଁ 61st ଆମେଣ୍ଡମେଣ୍ଟରେ ଭୋଟିଂ ଏଜ୍କୁ 21 ଇୟର୍ରୁ 18। ଯଦି ଆମେ 69 ନମ୍ବର କ୍ୱେଶ୍ଚିନ୍ ପିଲାମାନେ ଦେଖିବା, ଆମ ପାଖରେ କ୍ୱେଶ୍ଚିନ୍ ଅଛି, the Tropic of Cancer, the Tropic of Capricorn and the equator। ଏଇ ଯେଉଁ ତିନୋଟି ଲାଟିଟ୍ୟୁଡ୍ ମାନେ ତିନୋଟି ଆପଣଙ୍କର ଅକ୍ଷାଂଶ ଅଛି ପିଲାମାନେ। ଅକ୍ଷାଂଶ କାହାକୁ କୁହାଯାଏ? ଯେଉଁଟା ଆପଣଙ୍କର ପୃଥିବୀର ପୂର୍ବରୁ ପଶ୍ଚିମକୁ ଅଙ୍କନ କରାଯାଇଥାଏ, ଅକ୍ଷାଂଶ କୁହାଯାଇଥାଏ। ତିନୋଟି ଅକ୍ଷାଂଶ ବିଷୟରେ କୁହାଯାଇଛି। ଟ୍ରପିକ୍ ଅଫ୍ କ୍ୟାନ୍ସର ଏଇଟା, ଆଉ ଏଇଟା ରହିଲା ଟ୍ରପିକ୍ ଅଫ୍ କ୍ୟାପ୍ରିକନ୍, ମଝିରେ ରହିଲା ଆମର ରହିଲା ଇକ୍ୱେଟର। ତ କେଉଁ ମହାଦେଶ ଅଛି ପିଲାମାନେ ଯେଉଁଟା ଆପଣଙ୍କର ତିନୋଟି, କେଉଁ ମହାଦେଶ ଅଛି ଯେଉଁ ମହାଦେଶ ମଧ୍ୟ ଦେଇକି ଏଇ ତିନୋଟି ରେଖା ଯାଇଛି? So the answer is Africa। ଆପଣ ଯଦି ୱାର୍ଲଡ ମ୍ୟାପ୍ ଟିକେ ଭଲ ଭାବରେ ଦେଖିବେ ତ ଡେଫିନେଟଲି ଆପଣ ଜାଣିପାରିବେ। ଏଇଠି ଯଦି ଆପଣଙ୍କୁ ୱାର୍ଲଡ ମ୍ୟାପ୍ର ଚିତ୍ର ଆପଣଙ୍କୁ ଦେଇଛି ପିଲାମାନେ, ଏଇଠି ଟିକେ ଦେଖନ୍ତୁ ଆଫ୍ରିକା ମହାଦେଶ। ଏଇଠି ଦେଖନ୍ତୁ ଟ୍ରପିକ୍ ଅଫ୍ କ୍ୟାନ୍ସର ଆପଣଙ୍କର ଯାଇଛି ଆଫ୍ରିକା ମହାଦେଶ ଦେଇକି। ଏଇଟା ହେଉଛି ଆପଣଙ୍କର ଇକ୍ୱେଟର ପିଲାମାନେ ଯାଇଛି ତାର ଯେଉଁ କଙ୍ଗୋ, ଏଠି ଆଲଜେରିଆ, ଲିବିଆ, ଇଜିପ୍ଟ ଏଇସବୁ ଅଞ୍ଚଳ ଦେଇକି ଆପଣଙ୍କର ଯାଇଛି ଟ୍ରପିକ୍ ଅଫ୍ କ୍ୟାପ୍ରିକନ୍। ଆହୁରି ରହିଲା ସରି କ୍ୟାନ୍ସର। ତ ଟ୍ରପିକ୍ ଅଫ୍ କ୍ୟାପ୍ରିକନ୍ ଯଦି ଆପଣ ଦେଖିବେ ତାହେଲେ ନାମିବିଆ, ତାପରେ ଆପଣଙ୍କର ଅଛି ପିଲାମାନେ ବୋତ୍ସୱାନା, ଏଇ ଟାଇପ୍ର କିଛି ପିଲାମାନେ ଆପଣଙ୍କର ମହାଦେଶ ମାନେ ଦେଶ ଦେଇକି ଆପଣଙ୍କର ଯାଇଛି ଟ୍ରପିକ୍ ଅଫ୍ କ୍ୟାପ୍ରିକନ୍। ବୁଝିପାରୁଛନ୍ତି ପିଲାମାନେ? ତ ଆପଣ ୱାର୍ଲଡ ମ୍ୟାପ୍କୁ ଟିକେ ଭଲ ଭାବରେ। 70 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଆମ ପାଖରେ? କ୍ୱେଶ୍ଚିନ୍ ଅଛି ଯେ in which year was the Quit India Movement launched by Mohandas Karamchand Gandhi? Mohandas Karamchand Gandhi, ଗାନ୍ଧିଜୀଙ୍କ ଦ୍ୱାରା କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ, ଭାରତ ଛାଡ଼ ଆନ୍ଦୋଳନ କେବେ ଷ୍ଟାର୍ଟ କରାଯାଇଥିଲା? ଷ୍ଟେଜେସ୍ ଅଫ୍ ଫ୍ରିଡମ୍ ମୁଭମେଣ୍ଟର ପିଲାମାନେ ଆପଣଙ୍କର ସବୁ ଭିଡ଼ିଓ ବନାଯାଇଛି, ଆପଣ ଯାଇକି ଦେଖିପାରିବେ। କେବଳ INA, Indian National Army ଛାଡ଼ି ଦେଇଛି, ତାକୁ ବନେଇଦେବି ଆଗକୁ। ତ କେବେ ହେଇଥିଲା ପିଲାମାନେ? ତ ଅଗଷ୍ଟ 8, 1942 ପିଲାମାନେ ଆପଣଙ୍କର ହେଇଥିଲା କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ, ଭାରତ ଛାଡ଼ ଆନ୍ଦୋଳନ, ଲାଷ୍ଟ ଆନ୍ଦୋଳନ ଇଂରେଜମାନଙ୍କ ବିରୁଦ୍ଧରେ। ତାପରେ ଛାଡ଼ିକି ପଳେଇଥିଲେ ଏମାନେ, ଠିକ୍ ଅଛି। ତ ଆପଣ ଜାଣିଛନ୍ତି ଏଇଟା ଦଶମ ଶ୍ରେଣୀର ଚାପ୍ଟର 1ରେ ପିଲାମାନେ ଆପଣଙ୍କର ଏ ବିଷୟଟି, ଯଦି ଆପଣଙ୍କର ଦଶମ ଶ୍ରେଣୀ history book. Okay, next, Vedanta is the another name of which of the following options? ତ ଉପନିଷଦ, ବେଦ, ବେଦ ଉପନିଷଦ ଆମେ ବୋଲି ଥାଉ, ଠିକ। ତ ଆପଣଙ୍କୁ ବେଦିକ ୟୁଗ କ୍ଲାସ୍ ଡେଫିନେଟଲି କରିବି, ଆପଣଙ୍କୁ ୟା ବିଷୟରେ କରେଇ। କ୍ୱେଶ୍ଚିନ୍ ଆସିଯାଉଛି ପିଲାମାନେ, the UN Climate Change Conference, okay, the United Nation, ଜାତିସଂଘ, United Nation Climate Change Conference, ଯୋଉଟାକୁ ଆମେ COP25 ପିଲାମାନେ, COP ମାନେ ଆପଣଙ୍କର of Parties, okay, Conference of Parties, okay, Conference of Parties ପିଲାମାନେ, ଯୋଉଟା ଆପଣଙ୍କର ହେଇଥାଏ କ'ଣ ନା କ୍ଲାଇମେଟ୍ ଚେଞ୍ଜ ପାଇଁକି 2019 ଡିସେମ୍ବର ମସିହାରେ ହେଇଥିଲା ପିଲାମାନେ, 2ରୁ 9 ଡିସେମ୍ବର ନା କ'ଣ ହେଇଥିଲା ବୋଧହୁଏ, ମୋର ଠିକ୍ସେ ମନେ ପଡ଼ୁନି। Under the presidency of government of Chile was held in, କୋଉଠି ହେଇଥିଲା ଏଇଟା? କୋଉଠି ହେଇଥିଲା ପିଲାମାନେ? ଆପଣଙ୍କର ଆନ୍ସର କ'ଣ ହେଇଯିବ? ଚିଲି ସରକାର ନା ମାଦ୍ରିଦ? ଫୁଟବଲ ଦେଖୁଛ ନା ପିଲାମାନେ? କ୍ରିଷ୍ଟିଆନୋ ରୋନାଲ୍ଡୋ ଆଗରୁ ଗୋଟେ ଖେଳୁ ରିଏଲ, ଠିକ ଅଛି, ରିଏଲ ମାଦ୍ରିଦ। ତ ଇଏ ଯେଉଁ ମାଦ୍ରିଦ ସ୍ପେନ ରେ ହେଇଥିଲା ଆମର ଏଇଟା ଯେଉଁ ଆମର UNFC। Okay, ବୁଝିପାରୁଛନ୍ତି ପିଲାମାନେ? ଡାଉଟ୍ ନାହିଁ ନା ପିଲେ? କ୍ଲିୟର? ଓକେ। ଏ ଲ୍ୟାପଟପ୍ ମଝିରେ ମଝିରେ ଟିକେ ଟିକେ ପ୍ରୋବ୍ଲେମ୍ କରିଦେଉଛି, ଯାହାଦ୍ୱାରା କି ଆପଣଙ୍କର, ଆରେ ବାବା ଆଜା, turning down video setting using faster encoder preset. Okay. ଆରେ ବାह, don't worry ପିଲାମାନେ, ଇଏ ଆମର କିଛି ସମୟ ପାଇଁ ଲ୍ୟାପଟପ୍ ଟିକେ ଗାୟବ ହେଇଯାଇଛି ଆମ ସ୍କ୍ରିନ୍ରୁ। ହୋପଫୁଲି ସେ ଆମ ସହିତ ଯୋଗ ଦେବେ ପୁଣି ଥରେ। 72 କ୍ୱେଶ୍ଚିନ୍ ଆମେ କରିସାରିଥିଲେ, 73 ନମ୍ବର ଯିବା, ସେ ବିଷୟରେ କଥା ହେବା। ଥିବ ବାସ୍ ରହୁଛନ୍ତି ତ ଡେଫିନେଟଲି ସକ୍ସେସ୍ ତ ଜରୁରୀ ପାଇବେ, କାରଣ ଆପଣଙ୍କ ପାଇଁ ଦିନକୁ ପ୍ରାୟତଃ ତିନୋଟି ଭିଡ଼ିଓ ଆଣିବାର ପ୍ଲାନିଂ ତ କଲେ କ'ଣ ହେବ, ତାକୁ ପାଇଁ ସମୟ ମଧ୍ୟ ଦରକାର ନା। ଓକେ, ତ କ୍ୱେଶ୍ଚିନ୍ ବାପା, କ୍ୱେଶ୍ଚିନ୍ କୁଆଡ଼େ ଗଲୁ? ଇୟର୍ସ ଓଲ୍ଡ ମାନେ ରାଜ୍ୟସଭା ବିଷୟରେ କୋଉଟା ସତ ପିଲାମାନେ? ମେମ୍ବର ମାନେ 35 ଇୟର ଓଲ୍ଡ ହେବା ଦରକାର କି? ହେବା ଦରକାର କି? ହଁ ନା ନାହିଁ କୁହନ୍ତୁ। ରାଜ୍ୟସଭାରେ ନିର୍ବାଚିତ ହେବା ପାଇଁକି ରାଜ୍ୟସଭା, ବିଧାନସଭା, ଆପଣଙ୍କର ବିଧାନ ପରିଷଦ ସବୁ ପଢ଼େଇଛି ଆପଣଙ୍କୁ। ଓକେ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର କ୍ଲାସ୍, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଇନ୍ ଓଡ଼ିଆ କାଢ଼ନ୍ତୁ, ମୋ ଭିଡ଼ିଓ ଆସିଯିବ, ଠିକ୍ ଅଛି। ତ ଏଠି ଦେଇଛି 35 ବର୍ଷ ହେବା ଦରକାର କି ନାଇଁ? 30 ବର୍ଷ ହେବା ଦରକାର ପିଲାମାନେ। କେତେ? 30 ବର୍ଷ ହେଲେ ରାଜ୍ୟସଭାକୁ ମନୋନୀତ ହେଇପାରିବ। ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ ନୋମିନେଟ୍ କରନ୍ତି 14 ଜଣ ମେମ୍ବରକୁ, ୟେସ୍ ଅର୍ ନୋ? ନାଇଁ, 14 ଜଣ ମେମ୍ବରକୁ ସେ ନୋମିନେଟ୍ କରନ୍ତି ନାହିଁ ପିଲାମାନେ। ଓକେ, the President of India nominates 12 members to the Rajya Sabha. Absolutely correct. 250 ଜଣରୁ ପିଲାମାନେ 12 ଜଣଙ୍କୁ ରାଜ୍ୟସଭାକୁ ପଠେଇ ପାରନ୍ତି କିଏ ନା ରାଷ୍ଟ୍ରପତି। ଆମର ବର୍ତ୍ତମାନ କିଏ ଯାଇଥିଲେ ଲାଟେଷ୍ଟ ମୋର ମନେ ପଡ଼ୁଛି, ରଘୁନାଥ ମହାପାତ୍ର ନା ରଘୁନାଥ ପାଣିଗ୍ରାହୀ? ରଘୁନାଥ ପାଣିଗ୍ରାହୀ ପିଲାମାନେ, ଯିଏ ଆମର ପଥର ଶିଳ୍ପୀ, ପ୍ରସ୍ତରରେ ପୁରା ଜୀବନ ଦେଇ ଦିଅନ୍ତି, ଏତେ ସୁନ୍ଦର ମୂର୍ତ୍ତି ବନାନ୍ତି, ଠିକ୍ ଅଛି। ସିଏ ଯାଇଥିଲେ, ରାଷ୍ଟ୍ରପତି ତାଙ୍କୁ ବାଛିଥିଲେ ଓଡ଼ିଶାରୁ, ଠିକ୍ ଅଛି। ତାପରେ nominated members are not entitled to vote for the presidential election, ମାନେ ରାଷ୍ଟ୍ରପତି ନିର୍ବାଚନ ପାଇଁକି ଭୋଟ ଦେଇପାରିବେନି ରାଜ୍ୟସଭାର ମେମ୍ବର ମାନେ। ଭୁଲ କଥା, ଦେଇପାରିବେ। ତ ଆମର ଅପସନ୍ ସି କରେକ୍ଟ ଆନ୍ସର ହେଇଯିବ ପିଲାମାନେ। ଏଠି ଅପସନ୍ ସି ଆପଣଙ୍କର ପୁରା ଆବସଲ୍ୟୁଟଲି କରେକ୍ଟ ଆନ୍ସର। ଓକେ, ତ 4 number, the following statement and choose the correct option. କୋଉଟା କୋଉଟା ଠିକ୍ ଅଛି ଦେଖିବା। ଏଇଠି ଦେଇଛି ଆପଣଙ୍କର ଷ୍ଟେଟମେଣ୍ଟ 1ରେ ଦ ଆଣ୍ଟି ମେରିଡିଆନ୍। ଆଣ୍ଟି ମେରିଡିଆନ୍ ପିଲାମାନେ, ପ୍ରାଇମ୍ ମେରିଡିଆନ୍ର ଅପୋଜିଟ୍ ହେଲା ଆଣ୍ଟି ମେରିଡିଆନ୍। ପ୍ରାଇମ୍ ମେରିଡିଆନ୍ ଗ୍ରୀନିଚ୍ରେ GMT ଆପଣ କାଲକୁଲେଟ୍ କରନ୍ତି, GMT Greenwich mean time, ଇଂଲଣ୍ଡର ଗ୍ରୀନିଚ୍ ନାଇଁ କି? ତ ସେଇଟା ହେଲା 0 ଡିଗ୍ରୀ ଆପଣଙ୍କର ଦ୍ରାଘିମା। ତାର ଅପୋଜିଟ୍ ଆଣ୍ଟି ମେରିଡିଆନ୍ ହେଉଛି ପିଲାମାନେ 180 ଡିଗ୍ରୀ ଦ୍ରାଘିମା। Okay, anti-meridian is plus or minus 180 degree line of the longitude, exactly opposite of the prime meridian. ଏଟା ଠିକ୍ ଅଛି ନା ନାହିଁ କହିଲ ପିଲାମାନେ? ହଁ, ଠିକ୍ ଅଛି। ନେକ୍ସଟ ଅପସନ୍ 2 କ'ଣ ଦେଇଛି? The prime meridian and anti-meridian divide the earth into northern and southern hemisphere. Northern ମାନେ ଉତ୍ତର ଗୋଲାର୍ଦ୍ଧ ଦକ୍ଷିଣ ଗୋଲାର୍ଦ୍ଧରେ ବିଭକ୍ତ କରିଦିଅନ୍ତି। ଠିକ୍ ନା ଭୁଲ? ଭୁଲ, କାରଣ ଆମର ଯେଉଁ ଇକ୍ୱେଟର ରହିଲା, ଆମର ଯେଉଁ ବିଷୁବରେଖା ରହିଲା, ସିଏ ଆପଣଙ୍କର ନର୍ଦର୍ନ ଆଉ ସଦର୍ଣ୍ଣରେ ଡିଭାଇଡ୍ କରେ। କିନ୍ତୁ ଇଏ କାହାକୁ ମାନେ ଇଏ ଯଦି ଡିଭାଇଡ୍ କଲା, ତାହେଲେ ଇଏ ଆପଣଙ୍କର ରହିଲା ଇଷ୍ଟର୍ଣ୍ଣ ହେମିସ୍ଫିୟର ମାନେ ପୂର୍ବ ଗୋଲାର୍ଦ୍ଧ, ୱେଷ୍ଟର୍ଣ୍ଣ ହେମିସ୍ଫିୟର ଆପଣଙ୍କର ପଶ୍ଚିମ ଗୋଲାର୍ଦ୍ଧ। ଏଇଭଳି ଭାବରେ ଆପଣଙ୍କର divide. Class 1937 general election, 1937ର ଯେଉଁ ଜେନେରାଲ ଇଲେକ୍ସନ୍ ହେଇଥିଲା ପିଲାମାନେ, ଦେଇଛି in which province did the INC not get absolute majority? ଠିକ୍ ଅଛି, INC Indian ପିଲାମାନେ, ଇଣ୍ଡିଆ ନ୍ୟାସନାଲ କଂଗ୍ରେସ କେଉଁ ଜାଗାରେ ଆପଣଙ୍କର କେଉଁ ପ୍ରୋଭିନ୍ସରେ ମେଜରିଟି ପାଇନଥିଲା? ତ ଆନ୍ସର ଯଦି ଦେଖିବେ, ଆନ୍ସର ହେଇଯିବ ଆପଣଙ୍କର ପଞ୍ଜାବରେ। ପଞ୍ଜାବରେ ପିଲାମାନେ ଆପଣଙ୍କର ମିଳିନଥିଲା। ଟୋଟାଲ ଆପଣଙ୍କର କେତୋଟି ଜାଗାରେ ହେଇଥିଲା ପିଲାମାନେ? ଏଠି ଦେଖନ୍ତୁ କେଉଁଠି କେଉଁଠି ହେଇଥିଲା ଆପଣଙ୍କର, କେତୋଟି ପ୍ରୋଭିନ୍ସରେ? ଆପଣଙ୍କର 11 ପ୍ରୋଭିନ୍ସରେ ହେଇଥିଲା। ମାଡ୍ରାସରେ, ସେଣ୍ଟ୍ରାଲ ପ୍ରୋଭିନ୍ସରେ ହେଇଥିଲା, ବିହାର, ଓଡ଼ିଶା, ୟୁନାଇଟେଡ୍ ପ୍ରୋଭିନ୍ସ, ବେଙ୍ଗଲ, ପଞ୍ଜାବ ଆଣ୍ଡ ସିନ୍ଧ। ପିଲାମାନେ, ଆଠଟା ଜାଗାରେ ପୁରା କ୍ଲିଅର ମେଜରିଟି ମିଳିଯାଇଥିଲା। କାହାକୁ? ଆଠଟା ଜାଗାରେ କ୍ଲିଅର ମେଜରିଟି ମିଳିଥିଲା। ସରକାର ଗଢ଼ିଥିଲା କିଏ ନା 1937ରେ INC, India National Congress. But ଯଦି ମୁସଲିମ ଲିଗ୍ କଥା ଦେଖିବା, କେଉଁଠି ବି ଜିତି ପାରିନଥିଲା। ଇଣ୍ଡିଆ ନ୍ୟାସନାଲ କଂଗ୍ରେସ ଆପଣଙ୍କର ଜିତିଥିଲା ଆଠଟି ଜାଗାରେ, okay, excepting Punjab and Sindh. Punjab ଆଉ ସିନ୍ଧ ଠାରେ ସେ ମେଜରିଟି ମିଳିପାରି ନଥିଲା ପିଲାମାନେ, କ୍ଲିଅର ମେଜରିଟି ମିଳିପାରି ନଥିଲା। କିନ୍ତୁ 1939 ମସିହାରେ କ'ଣ ଲର୍ଡ ଲିନଲିଥଗୋ କ'ଣ କରିଥିଲେ? ସେ କ'ଣ କରିଥିଲା ଏ ଚୋର ନା କହିଲା ଯେ ଭାରତ ଯାଇକି ଯୋଗ ଦେଉଛି କେଉଁଥିରେ ନା ଆମର କେଉଁଥିରେ ନା ୱାର୍ଲଡ ୱାର୍ ଟୁରେ ଇଂଲଣ୍ଡ ତରଫରୁ ଲଢ଼ିବ। ଆରେ ତାପରେ ଗାନ୍ଧିଜୀ କହିଲେ କେତେବେଳେ ଲଢ଼ିବ, ଆମେ ତ କହିନୁ, କେମିତି ଲଢ଼ିବ? ଠିକ୍ ଅଛି, ତାପରେ ଗାନ୍ଧିଜୀ ବାଧ୍ୟ ହେଇକି ପଠେଇଲେ। ତ କ୍ଲାସ୍ ଆପଣଙ୍କର ଏତିକି ଥିଲା। ହୋପଫୁଲି ଭଲ ଲାଗିଥିବ, କିଛି ନୂଆ ଶିଖିଥିବେ। ଆପଣଙ୍କୁ ଟେଲିଗ୍ରାମରେ ଏଇ ନୋଟ୍ସ ଗୁଡ଼ିକ ସେୟାର କରିଦିଆଯିବ। ହାପି ଫର୍ ଷ୍ଟୁଡେଣ୍ଟ ସର୍ଚ୍ଚ କରନ୍ତୁ ଟେଲିଗ୍ରାମକୁ ଯାଇକି, ଆପଣ ଆମ ଚ୍ୟାନେଲ୍ ପାଇଯାଇପାରିବେ। So thank you for watching. ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ରେ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଅଲ୍ ସିଲେକ୍ଟ କରନ୍ତୁ, ଡେଫିନେଟଲି ସବୁ ନୋଟିଫିକେସନ୍ ମିଳିଯାଇପାରିବ। ଯଦି ଭଲ ଲାଗିଛି, ଲାଇକ୍ ଗୋଟିଏ ଗୋଟେ କରିକି ଯିବେ ନିହାତି ଭାବରେ। Okay, so thank you for watching ପିଲାମାନେ। ମୁଁ ରହିଲି, ଆପଣଙ୍କ ସହିତ ଦେଖାହେବ ଆଗାମୀ କ୍ଲାସ୍।